ଖାଲି ଏତିକି ମନେ ରଖ, ସେ ଝିଅ ହଉଛି ଭୂତର ଶାଶୁ।
କ'ଣ ହେଲା? ସେ ଝିଅ କୁଆଡ଼େ ମୋ ଶାଶୁ? ହଉ, ସେ ଝିଅ ଏ ଘରକୁ ଆସୁ, ତାପରେ ଦେଖିବା କିଏ କାହାର ଶାଶୁ।
ହେଇ, ସେମାନେ ଆସିଗଲେ। ବଡ଼ ବାପା, ଆମେ ତମକୁ ହିଁ ଅପେକ୍ଷା କରିଥିଲୁ। ଆଚ୍ଛା, ସେଇଠି କ'ଣ ହେଲା କହିଲ? ଅଭିର ବାହାଘର ସେଇଠି ଫାଇନାଲ ହେଇଗଲା ତ?
ବାହାଘର ଫାଇନାଲ ହେଇଗଲା ମାନେ? ଆରେ କାଲିଠୁ ସବୁ କିଛି ଷ୍ଟାର୍ଟ ହବ। ହଁ।
ସାନ ବାପା, ମୋତେ ଗୋଟେ କଥା କୁହନ୍ତୁ ତ, ସେଠି ବାହାଘର କରିବା ପାଇଁ ବାପା ଏତେ ସହଜରେ କେମିତି ରାଜି ହେଲେ?
ଚୁପ୍ ଚୁପ୍, ସେ କଥା ଏଠି ମୁଁ କହିପାରିବିନି। ଖାଲି ଏତିକି ମନେ ରଖ, ସେ ଝିଅ ହଉଛି ଭୂତର ଶାଶୁ।
କ'ଣ ହେଲା? ସେ ଝିଅ କୁଆଡ଼େ ମୋ ଶାଶୁ? ହଉ, ସେ ଝିଅ ଏ ଘରକୁ ଆସୁ, ତାପରେ ଦେଖିବା କିଏ କାହାର ଶାଶୁ।
ଏତେ ପାଟି ଶୁଭୁଛି କାହିଁକି? ଆରେ ମତେ ଟିକେ କିଏ କହିବ କି କଣ ଚାଲିଛି ଏଠି?
ଜେଜେ ବାପା, କବିଙ୍କ ଚାଳ ଘର ପଙ୍କା ହେଇଗଲା।
ଅଭିର ବାହାଘର ପକ୍କା ହେଇଗଲା? ଆରେ ବା, ଶୁଣୁଛ, ଏ ତ ବହୁତ ବଢିଆ କଥା।
ନଡ଼ିଆ, ନଡ଼ିଆ।
ଆରେ ଅଭି, ଶୁଣ ଶୁଣ, ଏଇ ଖୁସିରେ ମତେ ଦିଟା ମିଠା ଖାଇବାକୁ ଦେବା।
କଣ ହଉଛି ମୁଁ ବୁଝିପାରୁନି। ଆରେ ସୁନା ତ ଆମ ଘରକୁ ବୋହିକି ଆସୁଛି, ହେଲେ ଭୂତ କାହିଁ ଲଡୁ ବର୍ଷା କରୁଛି? ଆରେ ଖୁସି ତ ଆମେ ହବା କଥା। ଏଟା ମୋର।
ମୁଁ କାହିଁକି ଏତେ ଖୁସି ତାର କାରଣ ତୁ ପରେ ଜାଣିବୁ ଲୋକେଶ। ଖାଲି ସେ ଝିଅ ଥରେ ଏ ଘରକୁ ବୋହୂ ହେଇ ଆସୁ, ତାପରେ ଖେଳ ହବ, ଖେଳ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।